ରାଜନୀତି ସେପଟେ ତିର୍ତ୍ତୋଲ ତାଜ ପାଇଁ ଚାଲିଛି ଲଢ଼େଇ, ଜମିଛି ପ୍ରଚାର, ଚାଲିଛି ପୋଷ୍ଟର ୱାର। ଆସନ୍ତୁ ଦେଖିବା ଏ ବାବଦରେ କିଛି ଖବର। ତ ବାଇ ଇଲେକ୍ସନ ବାଜି କିଏ ମାରୁଛି ସେଥିପାଇଁ ଅହରହ ପ୍ରଚାର ଚାଲିଛି, ପ୍ରୟାସ ଚାଲିଛି। ବାଲେଶ୍ୱର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପଢୁଆପଦା, ରାଣୀପାଟଣା ଆଦି ଅଞ୍ଚଳରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସ୍ୱରୂପଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ସେ 2 ନମ୍ବର ୱାର୍ଡରୁ ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା ସାରି ଘର ଘର ବୁଲି ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ମଧ୍ୟ ବିକାଶନଗର, ବୋଷ କଲୋନୀ ଆଦି ଅଞ୍ଚଳରେ କ୍ୟାମ୍ପେନିଂ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଏବଂ ବରିଷ୍ଠ ନେତା ସୁଦର୍ଶନ ଦାସ ସୁନହଟ ଅଞ୍ଚଳରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଗ୍ରାଉଣ୍ଡକୁ ଯିବା ଚାଲନ୍ତୁ। ଶତ୍ରୁଘ୍ନ ବିଶ୍ୱାଳ ବାଲେଶ୍ୱରରେ ଆମର ପ୍ରତିନିଧି ଅଛନ୍ତି। ଶତ୍ରୁଘ୍ନ, ତିନି ପ୍ରମୁଖ ରାଜନୈତିକ ଦଳ ବାଲେଶ୍ୱରରେ ବର୍ତ୍ତମାନ ନିଜ ନିଜ ଏଜେଣ୍ଡା ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ପ୍ରଚାର ଆରମ୍ଭ ହୋଇଯାଇଛି। କଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ସକାଳୁ ସକାଳୁ ଅହରହ ତାଙ୍କର ପ୍ରଚାର ଚଲେଇଛନ୍ତି। କାରଣ ଦେଖିବେ, ଗତକାଲି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ହେଭିୱେଟ୍ ନେତା, ଆଜି ମଧ୍ୟ ପ୍ରଚାରକୁ ଓହ୍ଲାଇଛନ୍ତି। ତ ଦେଖୁଥିବେ, ବରୀ ବିଧାୟିକା ଯିଏ ରହିଛନ୍ତି ସୁନନ୍ଦା ଦାସ ଆଜି ମଇଦାନକୁ ଓହ୍ଲାଇଛନ୍ତି ସ୍ୱରୂପ ଦାସଙ୍କ ପାଇଁ। ଯେଉଁ 2 ନମ୍ବର ୱାର୍ଡ଼ ରହିଛି, ସେ 2 ନମ୍ବର ୱାର୍ଡ଼ରୁ ପୂଜାର୍ଚ୍ଚନା ସାରି ଲୋକଙ୍କ ପାଖକୁ ଯାଉଛନ୍ତି, ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ଲୋକଙ୍କୁ ବୁଝାଉଛନ୍ତି। ମ୍ୟାଡ଼ାମ, ଆପଣ ଆଜି ଦାୟିତ୍ୱ ନେଇଛନ୍ତି, ଆଜି ଆସିଛନ୍ତି 2 ନମ୍ବର ୱାର୍ଡ଼ରେ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। କ'ଣ ମୌଳିକ ସମସ୍ୟା ରହିଛି, କ'ଣ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ, ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଁ ଆମର ବିଜେଡ଼ି ଦଳର କର୍ମୀ ହିସାବରେ ଆଜି ବାଲେଶ୍ୱରରେ ପ୍ରଚାର କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅଛି, ସେ ଯୋଜନାରେ ବିଷୟରେ ଲୋକମାନଙ୍କୁ ଆମେ ବୁଝାଉଛୁ। ମୁଁ ସକାଳୁ ଯେତେ ଡୋର୍ ଟୁ ଡୋର୍ ବୁଲିଲିଣି, ସବୁ ମାନେ କହୁଛନ୍ତି ପୁସିଂ କାର୍ଡ଼ ଦେଖିଲା ମାନେ ଆମେ ତ ଏଇ ଚିହ୍ନରେ ଭୋଟ ଦେବୁ, ଆଉ ଭଲ ଅଛି।
ବିଶେଷ କରି ଯୁବକମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆପଣଙ୍କ ସହିତ ମଧ୍ୟ ଅନେକ ଯୁବତୀ ବୁଲୁଥିବାର ମୁଁ ଦେଖିଥିଲି। ଏବେ ମହିଳାମାନେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେବେ ଭୋଟରେ। ତ ମହିଳାମାନଙ୍କୁ କ'ଣ ବୁଝାଉଛନ୍ତି?
ମହିଳାମାନଙ୍କର ତ ସମସ୍ତଙ୍କର ସେଇ ଗୋଟେ ଚିହ୍ନ, ଶଙ୍ଖ ଚିହ୍ନ। କାରଣ ଆଜି SHG group ମାଧ୍ୟମରେ ଆଜି ମହିଳାମାନେ ଆଗକୁ ବାହାରିଛନ୍ତି, ସେମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ସେ ଶଙ୍ଖ ଚିହ୍ନ ଛଡ଼ା ଅନ୍ୟ କୌଣସି ଚିହ୍ନରେ ସେ ଭୋଟ ଦେବେନି।
ନିହାତି ମ୍ୟାଡ଼ାମ୍, ଆପଣ ବି ବୁଲୁଛନ୍ତି, ଲୋକମାନଙ୍କୁ ପାଖକୁ ଯାଉଛନ୍ତି। ୟଙ୍ଗ ଭୋଟର ମାନେ ଏଥରକ ଟାର୍ଗେଟରେ ରହିବେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, କାରଣ ୟଙ୍ଗ ଭୋଟର ମାନେ ଭୋଟ ଦେବା ପାଇଁ ଆସନ୍ତି ଅଧିକାଂଶ। ୟଙ୍ଗ ଭୋଟରକୁ ଆପଣ କ'ଣ କହୁଛନ୍ତି?
ଆମର ତ ଏଇଠି 2 ନମ୍ବର ୱାର୍ଡ଼ରେ ଯାହା ଦେଖାଯାଉଛି, ଆମେ ଗଲା ଆଗରୁ ସେମାନେ ଶଙ୍ଖ ଫୁଙ୍କି ଆମକୁ ନିଜ ଘରକୁ ପାଛୋଟି ନେଉଛନ୍ତି, ମ୍ୟାଡ଼ାମକୁ ବି ପାଛୋଟି ନେଉଛନ୍ତି। ଆଉ ଏଠି ଯାହା ଦେଖାଯାଉଛି, ଶଙ୍ଖ ଚିହ୍ନ ଛଡ଼ା ଆଉ କୌଣସି ଭୋଟ ଆସିବ ନାହିଁ, କାହିଁକିନା ସେତିକି ନବୀନ ପଟ୍ଟନାୟକଙ୍କ ପ୍ରତି ଆମର ଭଲ ପାଇବା, ତାଙ୍କର ଆମ ପ୍ରତି ଭଲ ପାଇବା।
ତ ବିଶେଷ କରି ମହିଳାମାନଙ୍କ ପାଇଁ ଅନେକ ଯୋଜନା ହେଇଛି, ସେ କଥା ଲୋକଙ୍କୁ ବୁଝାଉଛନ୍ତି? କାରଣ ଦେଖିବେ, ତିନି ଦଳର ପ୍ରାର୍ଥୀମାନେ ଯାଉଛନ୍ତି, ନିଜ ନିଜର ପ୍ରତିଶ୍ରୁତି ରଖୁଛନ୍ତି, ତ କ'ଣ ଆପଣମାନେ ବୁଝାଉଛନ୍ତି ଅଲଗା?
ନା, ନବୀନ ପଟ୍ଟନାୟକଙ୍କର ସବୁ ଯୋଜନାକୁ ସମସ୍ତେ ଭଲ ପାଉଛନ୍ତି ଆଉ ସମସ୍ତେ।
ନିହାତି ସ୍ମୃତିଲଗ୍ନ, ଆପଣ ଶୁଣୁଛନ୍ତି, ଦେଖୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ଜୋରଦାର ଚାଲିଛି। ବିଭିନ୍ନ ୱାର୍ଡ଼ ମଧ୍ୟ ବୁଲୁଛନ୍ତି, ବିଭିନ୍ନ ୱାର୍ଡ଼ରେ ଯାଇକି ଲୋକଙ୍କୁ ବୁଝାଉଛନ୍ତି ଯେ କିଭଳି ଭାବରେ ବିକାଶ ହେବ। ଅନ୍ୟପଟେ ଯଦି ଦେଖିବା, ବିଜେପି ପ୍ରାର୍ଥୀ ମାନସ ଦତ୍ତ, ସେ ମଧ୍ୟ ବୁଲୁଛନ୍ତି, ଯେଉଁ ସହରର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ସକାଳୁ ସକାଳୁ ସେ ମଧ୍ୟ ବୁଲୁଛନ୍ତି ଏବଂ ଲୋକଙ୍କୁ ସେ ବୁଝାଉଛନ୍ତି ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ, ଯେଉଁଗୁଡ଼ିକ କାର୍ଯ୍ୟ ଅଧା ରହିଛି, ସେଗୁଡ଼ିକ କିଭଳି ତାଙ୍କୁ ଯଦି ଆଶୀର୍ବାଦ କରନ୍ତି ସେ ମଧ୍ୟ ଆହୁରି ଅଧିକ ବିକାଶ କରିବେ। ସେଭଳି କଂଗ୍ରେସ ପ୍ରାର୍ଥୀ ଯଦି ଦେଖିବା, କଂଗ୍ରେସ ଯଦିଓ ଟିକେ ପ୍ରଚାରରେ ପଛରେ ପଡ଼ିଛି, ତଥାପି ଦଳର ବରିଷ୍ଠ
ନିଶ୍ଚୟ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ଡେଭଲପମେଣ୍ଟ ଏଜେଣ୍ଡା ନେଇକି ଲୋକଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତ ସିଏ ତ ଫଳାଫଳ କହିବ ଲୋକମାନେ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, କିନ୍ତୁ ତିନି ରାଜନୈତିକ ଦଳ ନିଜ ତରଫରୁ ପୂର୍ଣ୍ଣ ପ୍ରୟାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।